70ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଆମର କିଶୋରନଗରଠାରେ ଆଜି ଅନୁଷ୍ଠିତ ଏହି ସାଧାରଣତନ୍ତ୍ର ଦିବସରେ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ମାନ୍ୟବର ବିଧାୟକ କଟକ ସଦର, ମୁଖ୍ୟ ଅତିଥି ଭାବରେ ଆସିଥିବାରୁ ମୁଁ ତାଙ୍କୁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ଆମର ଏଠାକାର ଅଞ୍ଚଳର ନିକଟତମ ବିଦ୍ୟାଳୟରୁ 560 ଜଣ ଛାତ୍ରଛାତ୍ରୀ ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି। ସେମାନଙ୍କ ମଧ୍ୟରୁ କିଛି ପିଲାମାନେ ବି ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ଅଂଶଗ୍ରହଣ କରିଛନ୍ତି। ଏଠାକାର ସମସ୍ତ ଶିକ୍ଷକ, ଅଭିଭାବକ ଏବଂ ଗଣମାଧ୍ୟମର ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
କିଶୋରନଗର ଆମର ତହସିଲଦାରଙ୍କ ନେତୃତ୍ୱରେ ଆଜି କାର୍ଯ୍ୟକ୍ରମ ହେଇଥିଲା। 77ତମ ଗଣତନ୍ତ୍ର ଦିବସରେ ସବୁ ସ୍କୁଲ ମାନେ 17ଟି ସ୍କୁଲ ଆଜି ଯୋଗଦାନ କରିଥିଲେ। ସବୁ ସ୍କୁଲ ଛାତ୍ରଛାତ୍ରୀମାନେ ତିରଙ୍ଗା ପତାକା ତଳେ ଏକଜୁଟ ହେଇକିନି 1950ରେ ଯେଉଁ ସମ୍ବିଧାନ ହେଇଥିଲା, ସମର୍ପିତ ହେଇଥିଲା ଲୋକଙ୍କ ପାଇଁ, ଆଜି ମଧ୍ୟ ତାକୁ ପାଳନ କରାଗଲା। ଯାହାକି ଏହାକୁ ରାଷ୍ଟ୍ର ଗଠନ କରିବା ପାଇଁ ଏ ମଧ୍ୟ ଆଗରୁ ବୀରପୁରୁଷମାନେ ବଳିଦାନ କରିଛନ୍ତି। ତାଙ୍କ ଚିନ୍ତାଧାରା, ତ୍ୟାଗ, ତପସ୍ୟା ଆଉ ସମାନ୍ତରତା, ତାଙ୍କର ଯେଉଁ ଚିନ୍ତାଧାରା ଅଛି ତାହାକୁ ଲୋକମାନଙ୍କ କତିରେ, ଯୁବପିଢ଼ିମାନଙ୍କ କତିରେ ଜାଗୃତ କରିବା ଯେଉଁ ପ୍ରୟାସ ଅଛି, ଆମର ଆକାଂକ୍ଷା ସମସ୍ତଙ୍କର ଅଛି ଯେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା, ଶକ୍ତି ମଧ୍ୟ ଆମର ଭାରତ ବର୍ଷକୁ ଯେ 2047 ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆକାଂକ୍ଷା ଅଛି ବିକଶିତ ଭାରତ ବନେଇବାରେ, ତାକୁ ସଫଳ କରିବାରେ ସମସ୍ତଙ୍କର ଭାଗିଦାର ମଧ୍ୟ ଅଛି। ଛାତ୍ରଛାତ୍ରୀମାନଙ୍କର ମଧ୍ୟ ତାଙ୍କର ଶକ୍ତିକୁ ନିୟୋଜିତ କରି ରାଷ୍ଟ୍ର ଗଠନ କରିବା ପାଇଁ ପ୍ରୟାସ କରିବା ଦରକାର। ଏହା ହିଁ ଆଜି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା।